ଗୁଡ୍ ଇଭିନିଂ ପିଲାମାନେ। ମୁଁ ଆମ YouTube channel Mantu study point channel ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ ଓ ପଢ଼ାପଢ଼ି ମଧ୍ୟ ଭଲରେ କରୁଥିବ। ତ ପୂର୍ବ କ୍ଲାସ୍ରେ ଆମେ ଦେଖିଥିଲେ କ'ଣ? ଶକ୍ତି ଓ କାର୍ଯ୍ୟ ବିଷୟଟି। ଆଜିର ଆମେ ଏହି କ୍ଲାସ୍ରେ କ'ଣ ଦେଖିବା? ବାୟୁ ପାଠଟି। ତ ବାୟୁ ପାଠଟି ମୋଷ୍ଟ ଇମ୍ପୋର୍ଟାଣ୍ଟ, ପ୍ରତିବର୍ଷ 1ରୁ 2 ମାର୍କ ଏହି ବିଷୟରୁ ଆସେ। ସେଥିପାଇଁ ଏହି ବିଷୟଟିକି ଟିକେ ଭଲରେ ଦେଖିବ। ପ୍ରଥମେ ବହିଟି ପଢ଼ି ନେବ, ତାପରେ କୋଶ୍ଚିନ୍ ଗୁଡ଼ିକ କରିବାକୁ ଚେଷ୍ଟା କରିବ। ତ ଫାଷ୍ଟ କୋଶ୍ଚିନ୍ କ'ଣ କହିଛି? ବାୟୁର କେଉଁ ଉପାଦାନ ଜଳିବାରେ ସାହାଯ୍ୟ କରେ? ଅଙ୍ଗାରକାମ୍ଳ, ଅମ୍ଳଜାନ, ଜଳୀୟ ବାଷ୍ପ, ଦୁର୍ଲଭ ଗ୍ୟାସ୍। ତ ସମସ୍ତେ ଜାଣିଛ, ବାୟୁର ଗୋଟିଏ ଉପାଦାନ ଅଛି ଯାହାକି ଜଳିବା ପାଇଁ ସାହାଯ୍ୟ କରେ। କିଏ? ଅମ୍ଳଜାନ। ହେଲା। ଯଦି ପଚାରିବାରେ କେଉଁ ଗ୍ୟାସ୍ ନିଭେଇବାରେ ସାହାଯ୍ୟ କରେ, ତାହେଲେ ସେଇଟା କ'ଣ ହେଇଯିବ? ଅଙ୍ଗାରକାମ୍ଳ ହେଇଯିବ। ହେଲା। ନେକ୍ସଟ କୋଶ୍ଚିନ୍, ବାୟୁରେ କେଉଁ ଗ୍ୟାସ୍ ଅଧିକ ପରିମାଣରେ ଅଛି? ଯବକ୍ଷାରଜାନ, ଅମ୍ଳଜାନ, ଜଳୀୟ ବାଷ୍ପ, ଅଙ୍ଗାରକାମ୍ଳ। ତ ବାୟୁରେ ଅଧିକ ପରିମାଣରେ ଅଛି କ'ଣ? ଯବକ୍ଷାରଜାନ। କେତେ ପ୍ରତିଶତ? ଯବକ୍ଷାରଜାନ 78% ଅଛି। ହେଲା। ଯଦି ପଚାରେ ଅମ୍ଳଜାନରେ କେତେ ଅଛି ନା 21%। ଆଉ ଜଳୀୟ ବାଷ୍ପ, ଅଙ୍ଗାରକାମ୍ଳ ଆଉ ଧୂଳିକଣା, ଏ ତିନୋଟି ଯାକ ମିଶାଇକିରି 1% ଅଛି। ନେକ୍ସଟ କୋଶ୍ଚିନ୍, ବର୍ଷା ଦିନେ ବାୟୁମଣ୍ଡଳରେ କେଉଁ ଉପାଦାନର ପରିମାଣ ବଢ଼ିଯାଏ? ଅମ୍ଳଜାନ, ଜଳୀୟ ବାଷ୍ପ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ। ତ ବର୍ଷା ଦିନେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ପରିମାଣ ବଢ଼ିଯାଏ। ନେକ୍ସଟ କୋଶ୍ଚିନ୍, କେଉଁଟି ଥଣ୍ଡା ପାନୀୟରେ ଦ୍ରବୀଭୂତ ଅବସ୍ଥାରେ ଥାଏ? ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ, ହିଲିୟମ୍। ସେ କହିଛି କେଉଁଟି ଥଣ୍ଡା ପାନୀୟରେ ଦ୍ରବୀଭୂତ ଅବସ୍ଥାରେ ଥାଏ, ମାନେ ମିଶିକି ଥାଏ। ତ ସେଇଟା ହେଉଛି ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ଥଣ୍ଡା ରଖିବାରେ ସାହାଯ୍ୟ କରେ, ସେଥିପାଇଁ ଥଣ୍ଡା ପାନୀୟ ଜଳରେ ପ୍ରାୟ ଅଙ୍ଗାରକାମ୍ଳ ଥାଏ। ସାର କାରଖାନାରେ ସାର ପ୍ରସ୍ତୁତି ପାଇଁ କେଉଁ ବା କ'ଣ ଆବଶ୍ୟକ? କ'ଣ ଆବଶ୍ୟକ? ଅମ୍ଳଜାନ ନା ଅଙ୍ଗାରକାମ୍ଳ, ଯବକ୍ଷାରଜାନ ନା ଉଦଜାନ? ତ କ'ଣ ହେବ ରାଇଟ୍ ଆନ୍ସର୍? ଯବକ୍ଷାରଜାନ। ହେଲା। ନେକ୍ସଟ କୋଶ୍ଚିନ୍, ସବୁଜ ଉଦ୍ଭିଦମାନେ ଖାଦ୍ୟ ପ୍ରସ୍ତୁତି ପାଇଁ କେଉଁ ଗ୍ୟାସ୍ ଗ୍ରହଣ କରନ୍ତି? ଅମ୍ଳଜାନ, ଜଳୀୟ ବାଷ୍ପ, ଯବକ୍ଷାରଜାନ ନା ଅଙ୍ଗାରକାମ୍ଳ? ତ ସବୁଜ ଉଦ୍ଭିଦମାନେ ଖାଦ୍ୟ ପ୍ରସ୍ତୁତି ପାଇଁ କ'ଣ ବ୍ୟବହାର କରନ୍ତି? ଅଙ୍ଗାରକାମ୍ଳ ଗ୍ୟାସ୍। ଥଣ୍ଡା ବୋତଲର ମୁହଁ ଖୋଲିଲେ କେଉଁ ଗ୍ୟାସ୍ ବାହାରେ? ତ କହିଲି ଥଣ୍ଡା ପାଣି କ'ଣ ଥାଏ, କେଉଁ ଗ୍ୟାସ୍? ଅଙ୍ଗାରକାମ୍ଳ। ତ ଥଣ୍ଡା ପାଣି, ଥଣ୍ଡା ବୋତଲରେ ଯଦି ମୁହଁ ଖୋଲିଲେ କ'ଣ ବାହାରିବ? ଅଙ୍ଗାରକାମ୍ଳ। ଖରାଦିନେ ବାୟୁମଣ୍ଡଳରେ କେଉଁ ଉପାଦାନ କମ୍ ଥାଏ? ଅଙ୍ଗାରକାମ୍ଳ, ଅମ୍ଳଜାନ, ଜଳୀୟ ବାଷ୍ପ, ଧୂଳିକଣା। ତ ଖରାଦିନେ କ'ଣ ଥାଏ କମ୍? ଜଳୀୟ ବାଷ୍ପ କମ୍ ଥାଏ। ବର୍ଷା ଦିନେ ହେଲେ ଜଳୀୟ ବାଷ୍ପ ଅଧିକ ଥାଏ, ଆଉ ଖରାଦିନ ହେଲେ ଜଳୀୟ ବାଷ୍ପ କମ୍ ଥାଏ। ନେକ୍ସଟ କୋଶ୍ଚିନ୍, ବାୟୁର କ'ଣ ଥିବାରୁ ବେଲୁନ ଫୁଲେ? ଚାପ, ଆୟତନ, ଓଜନ, ଘନତ୍ୱ। ତ ବାୟୁର ଚାପ ଥିବାରୁ ସେଇଟା ଫୁଲେ, କାରଣ ବାୟୁ ଚାପ ପକାଏ, ଯାହାଦ୍ୱାରା ବେଲୁନଟି ଫୁଲେ। ଗ୍ଲାସ୍ ଭିତରେ ବରଫ ଖଣ୍ଡ ରଖିଲେ କିଛି ସମୟ ପରେ ଗ୍ଲାସ୍ ବାହାରେ ଜଳବିନ୍ଦୁ ଦେଖାଯାଏ। ଏଥିରୁ ବାୟୁରେ କ'ଣ ଥିବାର ପ୍ରମାଣ ମିଳେ? ଅମ୍ଳଜାନ, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ, ଯବକ୍ଷାରଜାନ। ତ ଗ୍ଲାସ୍ ଭିତରେ ଯଦି ବରଫ ଖଣ୍ଡ ରଖିବା, ଦେଖିବ ଟୋପା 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 ଲାଗିଯିବ। ହେଲା। ତ ସେଥିରୁ ଆମେ କ'ଣ ଜାଣୁଛେ? ସେଥିରେ ବାୟୁରେ କ'ଣ ଅଛି? ଜଳୀୟ ବାଷ୍ପ ଅଛି ବୋଲି ଆମେ ଜାଣୁଛେ, କାରଣ ଦେଖିଲେ ତାର ବାହାର କାନି ଟୋପା ଟୋପା ହେଇକି ଲାଗିଯାଏ। ସେଥିରୁ ଆମେ ଜାଣିଲେ ଜଳୀୟ ବାଷ୍ପ ଅଛି। ମୁଗ, ବିରି, ହରଡ଼ ଆଦି ମୂଳରେ କ'ଣ ଥାଏ? ପତ୍ର, ଗ୍ରନ୍ଥିମାନ, ଡେମ୍ଫ ନା କାଣ୍ଡ? ତ ମୁଗ, ବିରି, ହରଡ଼ମାନଙ୍କରେ ସବୁ ଗୋଟେ ଗ୍ରନ୍ଥି ଛୋଟ ଛୋଟ ଏମିତି ହେଇକି ଟୋପା ଟୋପା ହେଇକିରି, ଗୋଟେ ଟୋପା ଟୋପା ହେଇକିରି ଏମିତି ଗ୍ରନ୍ଥି ଥାଏ। ହେଲା, ଗ୍ରନ୍ଥିମାନ ଥାଏ। ଘର ମଧ୍ୟକୁ ଏକ କଣା ଦେଇ ସୂର୍ଯ୍ୟକିରଣ ପଡ଼ୁଥିଲେ ବାୟୁରେ କେଉଁଟି ଥିବାର ପ୍ରମାଣ ମିଳିଥାଏ? ଅମ୍ଳଜାନ, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ ନା ଧୂଳିକଣା? ତ ସମସ୍ତେ ଜାଣିଛ, ଯାହାର ଟିଣ ଘର ଦେଖିଥିବ, ତାର ଯଦି କଣା ଅଛି କେଉଁଠି ଟିଣରେ, ତାହେଲେ ଏଇଠୁ ଗୋଟେ ପଡ଼ିଥାଏ, ଯେଉଁ ଖରାଟା ପଡ଼ିଥାଏ, ସେଥିରେ ଟୋପା ଟୋପା ହେଇକିରି ଏମିତି ଆସିଥାଏ। ସେଟା କ'ଣ ଗୋଟିଏ? ସେଟା ହେଉଛି ଧୂଳିକଣା। ହେଲା, ସେଟା ଧୂଳିକଣା। ସମୁଦ୍ର ବୁଡ଼ାଳିମାନେ ସାଙ୍ଗରେ କେଉଁ ଗ୍ୟାସ୍ ଥଳି ନେଇ ଯାଆନ୍ତି? ଯବକ୍ଷାରଜାନ, ଅଙ୍ଗାରକାମ୍ଳ, ଅମ୍ଳଜାନ, ଉଦଜାନ। ତ ସମସ୍ତେ ଜାଣିଛ, ସମୁଦ୍ର ବୁଡ଼ାଳିମାନେ ସେମାନେ ସାଙ୍ଗରେ ଅମ୍ଳଜାନ ଥଳି ନେଇ ଯାଇଥାନ୍ତି। ବିଜୁଳି ଘଡ଼ଘଡ଼ି ବେଳେ କେଉଁ ଗ୍ୟାସ୍ ସୃଷ୍ଟି ହୁଏ? କାର୍ବନ ଡାଇଅକ୍ସାଇଡ୍ ନା ଯବକ୍ଷାରଜାନ ଅକ୍ସାଇଡ୍ ନା ସଲଫର ଡାଇଅକ୍ସାଇଡ୍ ନା କ୍ଲୋରୋଫ୍ଲୋରୋକାର୍ବନ? ତ କ'ଣ ହେବ ରାଇଟ୍ ଆନ୍ସର୍? ଯବକ୍ଷାରଜାନ ଅକ୍ସାଇଡ୍। ବିଜୁଳି ଘଡ଼ଘଡ଼ି ମାରିବା ବେଳେ ଯବକ୍ଷାରଜାନ ଅକ୍ସାଇଡ୍ ସୃଷ୍ଟି ହୁଏ। ବାୟୁରେ ଅଙ୍ଗାରକାମ୍ଳ ନଥିଲେ କ'ଣ ହୁଅନ୍ତା? ବରଫ ତରଳି ଯାଆନ୍ତା, ନିଆଁ ଲିଭାଇବା କଷ୍ଟ ହୁଅନ୍ତା, ନିଆଁ ଜଳାଇବାରେ କଷ୍ଟ ହୁଅନ୍ତା ନା ଉତ୍ତାପ ବଢ଼ିଯାଆନ୍ତା? ତ ବାୟୁରେ ଅଙ୍ଗାରକାମ୍ଳ ନଥିଲେ କ'ଣ ହେଇଥା? ନିଆଁ ଲିଭାଇବା କଷ୍ଟ ହୁଅନ୍ତା, ନିଆଁ ଆଉ ଲିଭେଇ ପାରିନଥାନ୍ତେ। କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଶ୍ରେଣୀଭୁକ୍ତ? ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଧୂଳିକଣା। ତ ସମସ୍ତେ ଜାଣିଛ ଧୂଳିକଣା କ'ଣ ପାଇଁ ନା ସେଇ ତିନୋଟି ହେଉଛି ଗ୍ୟାସ୍, କିନ୍ତୁ ଧୂଳିକଣା ଗୋଟେ ଗ୍ୟାସ୍ ନୁହେଁ। କାଠ ଜଳିଲେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ଜଳୀୟ ବାଷ୍ପ, ଅଙ୍ଗାରକାମ୍ଳ, ଅମ୍ଳଜାନ, ନାଇଟ୍ରୋଜେନ୍। ତ କାଠ ଜଳିଲେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ଅଙ୍ଗାରକାମ୍ଳ। କେଉଁଟି ଶୁଦ୍ଧ ବିଶୁଦ୍ଧ ବାୟୁର ଉପାଦାନ ନୁହେଁ? ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଅଣୁଜୀବ। ତ ଏଇଟା ସହଜ କୋଶ୍ଚିନ୍ଟି, ଅଣୁଜୀବ। ତ ଶୁଦ୍ଧ ବିଶୁଦ୍ଧ ବାୟୁର ଉପାଦାନ ନୁହେଁ ପଚାରିଛି, ତ ଅଣୁଜୀବ ହେଉଛି ଶୁଦ୍ଧ ବାୟୁର କିଛି ଉପାଦାନ ନୁହେଁ। 100 ଲିଟର ବାୟୁରେ ଯବକ୍ଷାରଜାନର ପରିମାଣ କେତେ ଲିଟର? ତ କେତେ ଲିଟର ହେବ? 78, କାରଣ ଟୋଟାଲ ହେଉଛି ଆମର 78%। ତ 100 ଲିଟର ବାୟୁରୁ କହିଛି, 100ରୁ ଆମେ କ'ଣ 78% ଯଦି ବାହାର କରିବା, ସେ 78 ହିଁ ଆସିବ, ପରସେଣ୍ଟେଜ ଆସିବ। ବାୟୁମଣ୍ଡଳରେ ଅମ୍ଳଜାନ ଗ୍ୟାସ୍ ଶତକଡ଼ା କେତେ ଭାଗ ଅଛି? କେତେ ଭାଗ ଅଛି କହିଥିଲି? 21 ଭାଗ। ନିମ୍ନସ୍ଥ କେଉଁ ସ୍ଥାନରେ ବାୟୁ ନାହିଁ? ମୃତ୍ତିକାରେ, ଆମ ଶରୀରରେ, ମହାଶୂନ୍ୟରେ ନା ଖାଲି ବୋତଲରେ? ତ କେଉଁଠି? ମହାଶୂନ୍ୟରେ। ତ ଆମେ ଯେତେ ଉପରକୁ ଯିବା, ଆମ ଭୂପୃଷ୍ଠରୁ ଆମେ ଯେତେ ଉପରକୁ ଯିବା, ସେତେ ବାୟୁ କମି କମି ଯିବ। ହେଲା, ତେଣୁ ମହାଶୂନ୍ୟରେ ବାୟୁ ନାହିଁ। ମୁକ୍ତ ବାୟୁରେ ସ୍ୱଚ୍ଛ ପାଣିକୁ ରଖିଲେ କ'ଣ ହେବ? ସ୍ୱଚ୍ଛ ଚୂନ ପାଣିରେ କିଛି ପରିବର୍ତ୍ତନ ହେବ, କିଛି ସମୟ ପରେ ସବୁ ଜଳ ଉଡ଼ିଯିବ, ନା ଲାଲ ବର୍ଣ୍ଣ ଧାରଣ କରିବ, ନା କିଛି ସମୟ ପରେ ଦୁଧିଆ ରଙ୍ଗ ହୋଇଯିବ? ତ ରାଇଟ୍ ଆନ୍ସର୍ଟି ହୋଇଯିବ କିଛି ସମୟ ପରେ ଦୁଧିଆ ରଙ୍ଗ ହୋଇଯିବ। ଯଦି ଆମେ ସ୍ୱଚ୍ଛ ବାୟୁରେ ଯଦି ଆମେ କ'ଣ ଚୂନ ପାଣି ରଖିବା, ସ୍ୱଚ୍ଛ ଚୂନ ପାଣି ରଖିବା, ତାହେଲେ ଦୁଧିଆ ରଙ୍ଗ ହୋଇଯିବ। ଭୂପୃଷ୍ଠରୁ କେତେ ଉଚ୍ଚତା ପର୍ଯ୍ୟନ୍ତ ବହଳିଆ ସ୍ତରର ବାୟୁ ଆମ ପୃଥିବୀକୁ ଘେରି ରହିଛି? 100, 200, 300, 500 କିଲୋମିଟର। ତ କ'ଣ ହେବ? 300 କିଲୋମିଟର। ଭୂପୃଷ୍ଠରୁ 300 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବହଳିଆ ସ୍ତରରେ ବାୟୁ ଆମ ପୃଥିବୀକୁ ଘେରି ରହିଛି। ଦହନରେ କେଉଁ ଗ୍ୟାସ୍ ସହାୟକ ହୁଏ? ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ, ମିଥେନ୍। ତ ଦହନ ହେଲେ କ'ଣ? ତ ଜଳିବା। ତ ଜଳିବାରେ କେଉଁ ଗ୍ୟାସ୍ ସହାୟକ ହୋଇଥାଏ? ଅମ୍ଳଜାନ। ସ୍ୱଚ୍ଛ ଚୂନ ପାଣିକୁ କେଉଁ ଗ୍ୟାସ୍ ଦୁଧିଆ କରିଦିଏ? ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ, ମିଥେନ୍। ତ ସ୍ୱଚ୍ଛ ଚୂନ ପାଣିକୁ କେଉଁ ଗ୍ୟାସ୍ ଦୁଧିଆ ରଙ୍ଗ କରିଦିଏ? ଏବେ କହିଥିଲି ଯବକ୍ଷାରଜାନ, ସରି, ଅଙ୍ଗାରକାମ୍ଳ। ନେକ୍ସଟ କ୍ୱେଶ୍ଚିନ୍, ଭୂପୃଷ୍ଠରୁ ଉପରକୁ ଉପରକୁ ଗଲେ ବାୟୁ ସ୍ତରରେ ଘନତ୍ୱରେ କେଉଁ ପରିବର୍ତ୍ତନ ହେବ?
ତ କ'ଣ ହେବ? କମି କମି ଯିବ। ଯେତେ ଆମେ ଉପରକୁ ଯିବା, ବାୟୁ ସ୍ତର କମି କମି, ବାୟୁର ଘନତ୍ୱରେ କମି କମି ଯିବ। ମହାକାଶଚାରୀମାନେ ସାଥିରେ ଶ୍ୱାସକ୍ରିୟା ପାଇଁ କ'ଣ ନେଇ ଯାଆନ୍ତି? ଅଙ୍ଗାରକାମ୍ଳ ଥଳି, ବାୟୁ ଥଳି, ଅମ୍ଳଜାନ ଥଳି, ହିଲିୟମ୍ ଓ ଯବକ୍ଷାରଜାନ। ତ ଅମ୍ଳଜାନ ଥଳି ସେମାନେ ସାଥିରେ ନେଇଯାଆନ୍ତି, ଯାହାଦ୍ୱାରା ତାଙ୍କେ ଶ୍ୱାସକ୍ରିୟା କରିବାରେ ସହଜ ହେବ। ବାୟୁରେ ଯବକ୍ଷାରଜାନ ପରିମାଣ କେତେ ଅଛି? କେତେ କହିଥିଲି? 78%। 78% ବାୟୁରେ ଯବକ୍ଷାରଜାନ ପରିମାଣ ଅଛି। ଅଗ୍ନି ନିର୍ବାପକ ଯନ୍ତ୍ରରୁ କେଉଁ ଗ୍ୟାସ୍ ବାହାରେ? ଅମ୍ଳଜାନ, ଅଙ୍ଗାରକାମ୍ଳ, କ୍ଲୋରିନ୍, ଜଳୀୟ ବାଷ୍ପ। ତ କେଉଁ ଗ୍ୟାସ୍ ବାହାରେ? ଅଗ୍ନି ନିର୍ବାପକ ମାନେ କ'ଣ? ଯେଉଁଟା ଅଗ୍ନିକି ନିଭେଉଛି। ତ କେଉଁ ଗ୍ୟାସ୍ ବାହାରେ? ଅଙ୍ଗାରକାମ୍ଳ ନିଶ୍ଚିତ ବାହାରିବ। ନେକ୍ସଟ କ୍ୱେଶ୍ଚିନ୍, ଡାକ୍ତରଖାନାରେ ରୋଗୀଙ୍କ ନାକରେ କିମ୍ବା ମୁହଁରେ ବେଳେବେଳେ ପାଇପ୍ ଲାଗିଥାଏ। ଏହା ରୋଗୀର କେଉଁ କାର୍ଯ୍ୟ ପାଇଁ ଲାଗିଥାଏ? ଖାଦ୍ୟ ହଜମ, ଶ୍ୱାସକ୍ରିୟା, ନିଷ୍କାସନ ନା ରକ୍ତ ସଞ୍ଚାଳନ? ତ ସମସ୍ତେ ଜାଣିଛ, ଯେଉଁ ଗୋଟେ ପାଇପ୍ ଦିଆଯାଉଛି, ସେଇଟାରେ କ'ଣ ଅମ୍ଳଜାନ ଦିଆଯାଉଛି। ତ ସେଇଟା କ'ଣ, ଯାହାକୁ ଅମ୍ଳଜାନ ଯାଉନି ଯାହାର, ସେଇଟା ଜବରଦସ୍ତ ସେଇଟା ପୁରା ଯାଉଛି। ସେଇଟା କ'ଣ ଶ୍ୱାସକ୍ରିୟାରେ ସେଇଟା କାର୍ଯ୍ୟ ଆସେ। ତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରିବ ଓ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ଟି କରିନେବ, ଯାହାଦ୍ୱାରା ତୁମେ ଯଦି ନବୋଦୟ, ଆଦର୍ଶ ଯଦି ପ୍ରିପେୟାର ହେଉଛ, ତାହେଲେ ଆମ ଚ୍ୟାନେଲ ତରଫରୁ କିଛି ସହାୟତା ପାଇପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।